ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନିତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ। ନମସ୍କାର, ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ସୁପ୍ରଭାତ। ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଏହି BS smart ଏକାଡେମୀକୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ସର୍ବଂସହା ମାଟି। ଏହା ହେଉଛି ତୁମ ଦଶମ ଶ୍ରେଣୀର ଶେଷ କବିତା ବା ଷଷ୍ଠ କବିତା। ଆମେମାନେ ପଞ୍ଚମ କବିତା ବା ପାଞ୍ଚଟି କବିତା ଆମେ ଅଧ୍ୟୟନ କରିସାରିଛନ୍ତି। ତ ଆଜି ଆମେ ଏହି ଶେଷ କବିତା ସର୍ବଂସହା ମାଟି କବିତାଟିକୁ ପଢ଼ିବା। ତ ସର୍ବଂସହା ମାଟି ଏହି କବିତାଟିର କବି ହେଉଛନ୍ତି ନାରୀ କବି କିଏ? ବିଦ୍ୟୁତ୍ ପ୍ରଭା ଦେବୀ। ତ ମାଟି ମାଆକୁ ସର୍ବଂସହା ବୋଲି କହିଛନ୍ତି, କାରଣ ମାଟି ମା ଆମର ସବୁକିଛି ସହିଛି ବା ତାକୁ ଏଠାରେ ସର୍ବଂସହା କହିବାର କ'ଣ ତାତ୍ପର୍ଯ୍ୟ ଆମେ ଏହି କବିତାଟିରେ ପଢ଼ିବା। ତ ପ୍ରଥମେ ଆମେ କ'ଣ ଜାଣିବା ନା ବିଦ୍ୟୁତ୍ ପ୍ରଭା, ନାରୀ କବି ବିଦ୍ୟୁତ୍ ପ୍ରଭା ଦେବୀଙ୍କ ସମ୍ପର୍କରେ ପ୍ରଥମେ ଆମେ ଜାଣିବା। ମୁଁ ତୁମ ପିଲାମାନେ ସମସ୍ତଙ୍କୁ କହିଥିଲି ଯେ ପ୍ରତ୍ୟେକ କବିତା ପଢ଼ିବାକୁ ହେଲେ ସେହି କବିତାଟିକୁ ଲେଖିଥିବା କବିଙ୍କ ସମ୍ପର୍କରେ ପ୍ରଥମେ ଜାଣିବା, ତାଙ୍କର କୃତିତ୍ୱ, ତାଙ୍କର ଲେଖନୀ ପ୍ରଥମେ ଜାଣିବା, ତାଙ୍କର ଜନ୍ମ ଓ ତାପରେ ଆମେ କବିତାଟିକୁ ପଢ଼ିବା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ବିଦ୍ୟୁତ୍ ପ୍ରଭା ଦେବୀ ଜଣେ ବିଶିଷ୍ଟ ନାରୀ କବି। ସେ କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ 1926 ମସିହାରେ ଜନ୍ମଗ୍ରହଣ କରିଥିଲେ। 1977 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ସଞ୍ଚୟନ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଥିଲେ। ତାଙ୍କର ସବିତା ନାମକ ଏକ କବିତା 1944 ମସିହାରେ ପ୍ରଥମ କବିତା। କବିଙ୍କ ସୃଷ୍ଟିରେ ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଚେତନା, ଜୀବନବୋଧ, ଆଧ୍ୟାତ୍ମିକତା ନିସର୍ଗ ଦୃଷ୍ଟିରୁ ମଞ୍ଜୁଳ ପରିପ୍ରକାଶ ଘଟିଛି। 1940ରେ ପ୍ରଥମ କବିତା ଲେଖିବା ଆରମ୍ଭ କରିଥିଲେ, ଯାହା ସାହିତ୍ୟ ପତ୍ରିକାରେ ମଧ୍ୟ ଉପସ୍ଥାପିତ ହୋଇଥିଲା। ସେ ଆମ ସାହିତ୍ୟ ଜଗତର ବା ଭାରତର ପ୍ରଥମ ମହିଳା ଓ ନାରୀ କବି ସେ ଥିଲେ। ତାଙ୍କର କେତେ ଗୁଡ଼ିଏ ଲେଖନୀ ଥିଲା କ'ଣ? ସେ ଉତ୍କଳ ସାରସ୍ୱତ ପ୍ରତିଭା, ସ୍ୱପ୍ନଦୀପ, ମରୀଚିକା, ଝରାଶିଉଳି, ଯାହାକୁ ଯିଏ, ବନ୍ଦନିକା ପ୍ରଭୃତି କାବ୍ୟ କବିତା ସେ ରଚନା କରିଛନ୍ତି। ତ ପିଲାମାନେ, ଆମେମାନେ ବିଦ୍ୟୁତ୍ ପ୍ରଭା ଦେବୀଙ୍କ ସମ୍ପର୍କରେ ଜାଣିଲେ। ଏବେ ତାଙ୍କ କବିତା ସର୍ବଂସହା ମାଟି ବିଷୟରେ ଆମେ ଆଜି ସେହି କବିତାଟିରେ କ'ଣ ସେ ସବୁ ଉପସ୍ଥାପନ କରିଛନ୍ତି, ମାଟି ମା କିପରି ସବୁକିଛି ସହିଛି, ମାଟି ମାର କ'ଣ ସବୁ ତାତ୍ପର୍ଯ୍ୟ, କ'ଣ ମହତ୍ତ୍ୱ, ତା'ର କ'ଣ ଅବଦାନ ଓ ତ୍ୟାଗ ଆମ ପ୍ରତି ରହିଛି, ତାହା ଆଜି ଆମେ ସେହି ସମ୍ପର୍କରେ ଆଜି ଆମେ ଜାଣିବା ଓ ପଢ଼ିବା। ତ ଏବେ ଦେଖ, ଏବେ ପିଲାମାନେ ଦେଖ କ'ଣ ଲେଖାଯାଇଛି। ସରବ ସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ତୋର ମିଠା ପାଣି ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ। ତ କବି ବିଦ୍ୟୁତ୍ ପ୍ରଭା ଦେବୀ କ'ଣ ବର୍ଣ୍ଣନା କରିଛନ୍ତି? ସରବ ସହଣୀ ମାଟି, ମାଟି ମାଆକୁ ସର୍ବ ସବୁକିଛି, ସହଣୀ, ସହଣୀ ଅର୍ଥ ସେ ସବୁକିଛି ସହିଛି। ଏହି ମାଟି ମା ସବୁକିଛି ସହିଛି, ଆମର ଅଳି ଅର୍ଦ୍ଦଳି ଠାରୁ ଆରମ୍ଭ କରି ଆମର ସବୁକିଛି ତ୍ୟାଗ ଓ ଆମେ ତା ଉପରେ ଯେତେ କଷ୍ଟ ଦେଲେ ମଧ୍ୟ ସେ ସବୁକିଛି ଆଜି ସହିଛି। ସବୁରି ଉପରେ ସ୍ନେହ ତୋହର, ସବୁରି ସମସ୍ତଙ୍କ ଉପରେ ସ୍ନେହ ମମତା ତୁ ଆଜି ଅଜାଡ଼ି ଦେଇଛୁ। ତୋର ସ୍ନେହ ମମତା ଆଜି ସମସ୍ତଙ୍କ ଉପରେ ରହିଛି ଏବଂ ସମାନେ ଦେଇଛୁ ବାଣ୍ଟି, ଏବଂ ତୁ କାହାକୁ ବି ପାତର ଅନ୍ତର କରିନାହୁଁ। ସମସ୍ତଙ୍କୁ ତୋର ସନ୍ତାନ ଭାବି ତୁ ତୋର ନିଜର ସ୍ନେହକୁ ସମସ୍ତଙ୍କ ଉପରେ ଆଜି ସମାନ ଭାବରେ ବାଣ୍ଟି ଦେଇଛୁ। କାହାକୁ ବି ତୁ ପାତର ଅନ୍ତର କରିନାହୁଁ କି କାହାକୁ କମ୍ ବା ଅଧିକ ଦେଇନାହୁଁ। ତୁ ସମସ୍ତଙ୍କୁ ଆଜି ସମାନ ଭାବରେ ବାଣ୍ଟି ଦେଇଛୁ। ତୋର ମିଠା ପାଣି ତୋ ଧୀର ପବନ, ତୋର ଯେଉଁ ମିଠା ପାଣି, ମଧୁର ପାଣି, ଅମୃତ ସମାନ ପାଣି ବା ଜଳକୁ ଏବଂ ତୋର ଯେଉଁ ମୃଦୁ ପବନ, ଧୀର ଶାନ୍ତ ପବନ ଆଜି କ'ଣ ହେଇଛି? ମୋ ଦେହରେ ଆଜି ବଳ ଦେଇଛି। ଦେହେ ମୋ ଦେଇଛି ବଳ। ନାରୀ କବି ବିଦ୍ୟୁତ୍ ପ୍ରଭା ଦେବୀ ଏଠାରେ କ'ଣ କହିଛନ୍ତି?
ନା ତୋର ଯେଉଁ ମିଠା ପାଣି ଏବଂ ତୋର ଯେଉଁ ଧୀର ପବନ ଆଜି କ'ଣ କରିଛି? ମୋ ଦେହରେ ଆଜି ବଳ ଦେଇଛି ଏବଂ ତୋର ସ୍ନେହ ମମତାକୁ ତୁ ଆଜି ସମସ୍ତଙ୍କ ଉପରେ ସମାନ ଭାବରେ ବାଣ୍ଟି ଦେଇଛୁ। କାହାକୁ ଅଧିକ ଦେଇନାହୁଁ କି କାହାକୁ କମ୍ ମଧ୍ୟ ଦେଇନାହୁଁ, ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିଛୁ ଏବଂ ତୋର ଆଜି ସମସ୍ତେ ସନ୍ତାନ ଭାବରେ ତୋର ସବୁରି ସ୍ନେହକୁ ସେମାନେ ଆଜି ନେଇଯାଇଛନ୍ତି। ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ଆଉ କ'ଣ ହୋଇଛି ନା ଆମକୁ ଶକ୍ତି ପ୍ରଦାନ କରିଛି ଏବଂ ତୃପ୍ତି ଏବଂ ଶାନ୍ତି ପ୍ରଦାନ କରିଛି। କିଏ ନା ତୋ ଗଛଲତାର ଫଳ। ତୋର କୋଳରେ ଯେଉଁ ଗଛଲତା ଗୁଡ଼ିକ ରହିଛନ୍ତି, ସେମାନଙ୍କର ଯେଉଁ ଅମୃତମୟ ଫଳ ଆଜି କ'ଣ ହେଇଛି ନା ଆମ ଦେହରେ ଆଜି ଶକ୍ତି ଭରି ଦେଇଛି ଏବଂ ଆମକୁ ଶାନ୍ତି ପ୍ରଦାନ କରିଛି। ତ ପିଲାମାନେ, ତୁମେ ଜାଣିଥିବ, ଯେତେବେଳେ ତୁମମାନଙ୍କୁ ଭୋକ ଲାଗୁଥାଏ, ତୁମ ମା ଯଦି ଘରେ ତୁମକୁ ଖାଇବାକୁ ଦିଅନ୍ତି, ତ ତୁମମାନେ କ'ଣ ହୁଅ? ଶାନ୍ତି ଲାଭ କରିଥାଅ ଏବଂ ସେହି ଖାଦ୍ୟ ତୁମ ଦେହରେ ବଳ ମଧ୍ୟ ପ୍ରଦାନ କରିଥାଏ, ଯାହାକି ତୁମେ ଦୌଡ଼ିଥାଅ, ଖେଳିଥାଅ ଓ ମାନସିକ ପାଠ ମଧ୍ୟ ପଢ଼ିଥାଅ। ତ ସେହିପରି ଭାବରେ ମାଟି ମା ମଧ୍ୟ ଆମକୁ କ'ଣ କରିଛି ନା ତା କୋଳରେ ଥିବା ଯେଉଁ ଗଛଲତା, ତୁମେମାନେ ଜାଣିଥିବ, ମାଟିରେ ଆମେ ଗଛଲତା ଲଗାଇଥାଉ ଏବଂ ତାହାର ଫଳକୁ ଆମେ ମଧ୍ୟ ଖାଇଥାଉ। ତ ସେହିପରି ଭାବରେ କବି ବର୍ଣ୍ଣନା କରିଛନ୍ତି ଯେ ତୋ ଗଛଲତାର ଫଳ, ତୋ କୋଳରେ ଯେଉଁ ଗଛଲତା ଗୁଡ଼ିକ ରହିଛି, ତାର ଯେଉଁ ଫଳ ଆମେ କ'ଣ କରିଛି ନା ଆମକୁ ଆଜି ଶକ୍ତି ପ୍ରଦାନ ଦେଇଛି ଏବଂ ତୃପ୍ତି ଓ ଶାନ୍ତି ମଧ୍ୟ ଆମକୁ ଦେଉଅଛି। ତ ଆଉ ଥରେ ଦେଖ ପିଲାମାନେ, କ'ଣ ବର୍ଣ୍ଣନା କରିଛନ୍ତି କବି ନା ମାଟି ମା ହେଉଛି ସବୁକିଛି। ମାଟି ମା ସର୍ବସହା, ସେ ସବୁକିଛି ସହିଛି ଆଜି ଏବଂ ସମସ୍ତଙ୍କୁ ତାର ସ୍ନେହ ମମତା ଆଜି ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦେଉଅଛି। ଏବଂ ତାର ଯେଉଁ ମିଠା ପାଣି, ତାର କୋଳରେ ଯେଉଁ ନଦୀ, ସମୁଦ୍ର, ଝରଣାର ଯେଉଁ ମିଠା ପାଣି, ସେ ଆଜି କ'ଣ କରିଛି? ଏ ସମସ୍ତଙ୍କୁ ଦେଇଛି, ଯାହାକି ସମସ୍ତଙ୍କ ଦେହରେ ଆଜି ବଳ ସଦୃଶ ହୋଇଛି। ଏବଂ ତୋ ଧୀର ପବନ ଏବଂ ତୋର ଯେଉଁ ଧୀର ପବନ, ତୋ ବାୟୁମଣ୍ଡଳ ବା ତୋ ପ୍ରକୃତିର ଯେଉଁ ଧୀର ପବନ, ମୃଦୁ ପବନ ଆଜି ସମସ୍ତଙ୍କୁ ବଳ ଦେଉଅଛି ଏବଂ ଶକ୍ତି ଦେଇଛି, ତୃପ୍ତି ଦେଇଛି। ଏବଂ ତୋ ଯେଉଁ ଗଛଲତା, ତୋର କୋଳରେ ରହିଥିବା ଯେଉଁ ଗଛଲତାର ଫଳ ଆଜି ତୁମମାନଙ୍କୁ, ଆମମାନଙ୍କୁ ବା ସମସ୍ତଙ୍କୁ ଆଜି ଶକ୍ତି ଓ ତୃପ୍ତି ମଧ୍ୟ ଦେଇଛି। ତ ପିଲାମାନେ, ଏଠାରେ କେତେ ଗୁଡ଼ିଏ ପ୍ରତିଶବ୍ଦ ଏବଂ ବିପରୀତ ଶବ୍ଦ ରହିଛି। ତ ପବନ, ପବନର ପ୍ରତିଶବ୍ଦ ଗୁଡ଼ିକ କ'ଣ? ବାତ, ପବମାନ, ପ୍ରଭଞ୍ଜନ, ଅନିଳ, ବାୟୁ। ତ ସେହିପରି ଭାବରେ ଧୀର, ଧୀରର ବିପରୀତ ଶବ୍ଦ ଚଞ୍ଚଳ। ଏବଂ ମା, ମାର ପ୍ରତିଶବ୍ଦ କ'ଣ ରହିଛି? ଜନ୍ମଦାତ୍ରୀ, ଜନନୀ। ଏହି ପ୍ରତିଶବ୍ଦ ଏବଂ ବିପରୀତ ଶବ୍ଦ ଗୁଡ଼ିକ ତୁମେମାନେ ମନେ ରଖିବା ଉଚିତ, ଯାହାକି ତୁମ ପରୀକ୍ଷାରେ ମଧ୍ୟ ଏହି କୋଶ୍ଚେନ୍ ଆସିପାରେ। ତାପର ପଦ ଦେଖ ପିଲାମାନେ। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ସବୁଜ ଘାସର କଅଁଳ ବିଛଣା। ତାହେଲେ ସବୁଜ ଘାସକୁ ଏଠି କବି କଅଁଳ ବିଛଣା ସହିତ ବର୍ଣ୍ଣନା କରିଛନ୍ତି। ତ ତୁମେ ପିଲାମାନେ ଜାଣିଥିବ, ଯେତେବେଳେ ଗୋଟିଏ ଶିଶୁ ଜନ୍ମ ହୋଇଥାଏ, ପ୍ରଥମେ ସେ ମାଟି ମାଆର କୋଳରେ ହିଁ ଶୋଇଥାଏ ଓ ତାହାପରେ ସେ ବିଭିନ୍ନ ପ୍ରକାରର ସାଜସଜ୍ଜା ଶଯ୍ୟା ଉପରେ ଶୋଇଥାଏ। ତ କ'ଣ ହୋଇଛି? ତ ତୁମେମାନେ ମନେ ପକାଅ ପିଲାମାନେ, ଯେତେବେଳେ ତୁମେ ଛୋଟ ହୋଇଥିଲ, ସ୍କୁଲ ପଡ଼ିଆରେ ଖେଳୁଥିଲ, ଯେତେବେଳେ ତୁମେ ହାଲିଆ ହୋଇଯାଅ ବା ଥକିଯାଅ, ତୁମେ କ'ଣ କର? ସେଇ ଘାସ ଗାଲିଚା ଉପରେ ଗଡ଼ିଯାଅ ଏବଂ ଆନନ୍ଦିତ ହୁଅ। ଠିକ୍ ସେହିପରି ଭାବରେ କବି ଏହି କବିତାଟିରେ ବର୍ଣ୍ଣନା କରି କହୁଛନ୍ତି ଯେ ସବୁଜ ଘାସର ସେହି କଅଁଳ ବିଛଣା ଆମକୁ କେତେ ଆରାମ ଦେଇଥାଏ, ସତରେ କେତେ ଆରାମ ଦେଇଥାଏ। ମା ପରି ମୋର ଅଳି ଅରଦଳି, ମା ପରି, ଯେପରି ଭାବରେ ଗୋଟିଏ ପରିବାରରେ ବା ଆମ ଘରେ ମା ଆମର ସବୁକିଛି ଅଳି ଅରଦଳିକୁ ସହିଥାଏ ବା ପୂରଣ କରିଥାଏ, ଯାହା ବି ଆମେ ଜିଦି କରନ୍ତି ତାହା ଆମକୁ ଆଣି ଦେଇଥାଏ, ଠିକ୍ ସେହିପରି ଭାବରେ ମାଟି ମା ମଧ୍ୟ ଆମର ବିଭିନ୍ନ ପ୍ରକାର ଅଳି ଅରଦଳିକୁ ମଧ୍ୟ କେତେ ନ ସହୁଛି। ଆମେ ମାଟି ମାଆକୁ ଗାତ କରି ବା ହାଣି ବିଭିନ୍ନ ପ୍ରକାରର ଗଛଲତା ମଧ୍ୟ ଲଗାଉଛନ୍ତି। ମାଟି ମାଆକୁ ଆମେ ହାଣି ଦେଉଛନ୍ତି, ତାକୁ କେତେ କଷ୍ଟ ନ ହେଉଛି। ଆମେ ତା ଉପରେ ନାଚୁଛନ୍ତି, କୁଦୁଛନ୍ତି। ବିଭିନ୍ନ ପ୍ରକାରର ବଡ଼ ବଡ଼ ଘର ମଧ୍ୟ ତା ଉପରେ ଆଜି ତିଆରି ହୋଇଛି, ଯାହାକି ମାଟି ମାଆକୁ କ'ଣ କଷ୍ଟ ନ ହେଉଛି, ତାହା କବି କହିଛନ୍ତି। ଏବଂ ଆଉ କ'ଣ କହିଛନ୍ତି ନା ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା। ଦେହ ଦୁଃଖ ପାଇଁ ବା ଦେହଗ୍ରସ୍ତ ପାଇଁ, ଦେହର ଯନ୍ତ୍ରଣା ବା କଷ୍ଟ ପାଇଁ ତୁ କ'ଣ ସାଇତି ରଖିଛୁ ଆମ ପାଇଁ? ଚେରମୂଳି ଗଛ ଲତା। ତ ପିଲାମାନେ, ପୂର୍ବ କାଳରେ କ'ଣ ହୋଇଥିଲା ନା, ଯେତେବେଳେ ଲୋକମାନେ ଡାକ୍ତରଖାନାର ବ୍ୟବସ୍ଥା ନଥିଲା, ସୁବିଧା ନଥିଲା, ଡକ୍ଟରଙ୍କର ସୁବିଧା ନଥିଲା, ସେମାନେ କ'ଣ କରନ୍ତି? ନିଜର ଦେହ ଯେତେବେଳେ ରୋଗଗ୍ରସ୍ତ ହୁଏ, ସେମାନେ ଏହି ଗଛର ଚେରମୂଳି ଖାଇ ଭଲ ହୋଇଥାନ୍ତି। ତ ପିଲାମାନେ, ଏବେ ସିନା ଡାକ୍ତରଙ୍କର ଚିକିତ୍ସା ହେଲାଣି, ବିଭିନ୍ନ ପ୍ରକାରର ବଡ଼ ବଡ଼ ମେଡ଼ିକାଲ ଡାକ୍ତରଖାନା ଖୋଲିଲାଣି, କିନ୍ତୁ ସେତେବେଳେ ତ ନଥିଲା ନା। ତ ଲୋକମାନେ କ'ଣ କରି ବଞ୍ଚୁଥିଲେ ବା ନିଜର ଦେହ ଗ୍ରସ୍ତ ହେଉଥିଲେ ରୋଗ କ'ଣ କରି ଭଲ ହେଉଥିଲେ? ଏହି ମାଟି ମା କୋଳରେ ଥିବା ଚେରମୂଳି ଖାଇ ସେମାନେ ଭଲ ହେଉଥିଲେ। ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ଆମର ମନ ଆନନ୍ଦିତ ବା ସୁଖ ବା ଖୁସି ପାଇବା ପାଇଁ ନଈ ସମୁଦ୍ରରେ କ'ଣ କରିଅଛି? ସେ ହସ କଥା ଭରି ରହିଅଛି। ନଈ ସମୁଦ୍ରରେ ଯେଉଁ ପାଣିର ସୁଅ, ଯେଉଁ ତରଙ୍ଗ, ଯେଉଁ ଡଙ୍ଗା ଓ ବିଭିନ୍ନ ପ୍ରକାରର ଜୀବ ଯଥା ମାଛ, କୁମ୍ଭୀର, ସେମାନଙ୍କୁ ଦେଖିଲେ ଆମ ମନରେ ଆନନ୍ଦ ଆସିଥାଏ ଏବଂ ଆମେ ସେହି ନଈ ସମୁଦ୍ରରେ ଭ୍ରମଣ କରି ମଧ୍ୟ ଆମେ ଆନନ୍ଦିତ ଲାଭ କରିଥାଉ। ତ ପିଲାମାନେ, ତୁମେ ଜାଣିଥିବ ରାଧାନାଥ ଚିଲିକା ଲେଖି ସେ କିପରି ଭାବରେ ଚିଲିକା କାବ୍ୟରେ ସେଇ ତା'ର ତରଙ୍ଗ ଏବଂ ତା'ର ଦୃଶ୍ୟ ବର୍ଣ୍ଣନା କରିଛନ୍ତି ଏବଂ ଆନନ୍ଦିତ ହୋଇଛନ୍ତି ଏବଂ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଛନ୍ତି। ତ ଠିକ୍ ସେହିପରି ଭାବରେ ମାଟି ମା କ'ଣ କରିଛି ନା, ନଈ ସମୁଦ୍ରରେ ମଧ୍ୟ ବିଭିନ୍ନ ପ୍ରକାରର ହସ କଥା ଭରି ଦେଇଅଛି। ତ ପିଲାମାନେ, ଆଉ ଥରେ ଦେଖ, ମାଟି ମା କ'ଣ ଆମ ପାଇଁ ରଖିଛନ୍ତି, କ'ଣ ତ୍ୟାଗ ଦେଇଅଛନ୍ତି, ଆମକୁ କ'ଣ ସବୁ ବିଭିନ୍ନ ପ୍ରକାରର ଦେଇଯାଇଛନ୍ତି, ତାହା କବି କହିଛନ୍ତି ନା, ସବୁଜ ଘାସର କଅଁଳ ବିଛଣା ସେ ଦେଇଛନ୍ତି, ଯାହାକି ଆମକୁ ଆଜି ଆରାମ ଲାଗୁଛି, ଆମକୁ ଆରାମ ଦେଇଛି ଏବଂ ମା ପରି ଆମର ବିଭିନ୍ନ ପ୍ରକାରର ଅଳି ଅରଦଳିକୁ ସେ ମଧ୍ୟ ସହିଅଛନ୍ତି। ଏବଂ ଦେହ ଦୁଃଖ ବା ଦେହ ରୋଗ ବା ଗ୍ରସ୍ତ ହେଲେ ସେ ବିଭିନ୍ନ ପ୍ରକାରର ଚେରମୂଳି ପର୍ଯ୍ୟନ୍ତ ଆମକୁ ସାଇତି ରଖି ଯାଇଛନ୍ତି। ଏବଂ ଆଉ କ'ଣ କରିଛନ୍ତି ଆମ ପାଇଁ? ମନ ସୁଖ ଲାଗି, ଆମର ମନ ଆନନ୍ଦ ବା ଖୁସି ଲାଗି ସେ ନଈ ସମୁଦ୍ରରେ ବିଭିନ୍ନ ପ୍ରକାରର ହସ କଥା ମଧ୍ୟ ରଖିଛନ୍ତି। ତ ମାଟି ମା ଆମ ପାଇଁ ବିଭିନ୍ନ ପ୍ରକାରର ତ୍ୟାଗ କରିଛନ୍ତି। ତ ପିଲାମାନେ ଦେଖ, ଏଇଟାରେ କେତେ ଗୁଡ଼ିଏ ଏହି ପଦଟିରେ ପ୍ରତିଶବ୍ଦ ବିପରୀତ ଶବ୍ଦ ରହିଅଛି। ତ କଅଁଳ, କଅଁଳର ବିପରୀତ ଶବ୍ଦ କ'ଣ ହେବ? ରୁକ୍ଷ ବା କର୍କଶ। ଠିକ୍ ସେହିପରି ଭାବରେ ଦୁଃଖର ବିପରୀତ ଶବ୍ଦ ସୁଖ। ଏବଂ ସମୁଦ୍ରର ପ୍ରତିଶବ୍ଦ, ସମୁଦ୍ରର ପ୍ରତିଶବ୍ଦ କ'ଣ? ବାରିଧି, ଅମ୍ବୁଧି, ବାରାନିଧି, ତୋୟନିଧି, ଅବଧି, ପାରାବାର। ଠିକ୍ ସେହିପରି ଭାବରେ ଗଛ ବା ବୃକ୍ଷ, ତାର ପ୍ରତିଶବ୍ଦ କ'ଣ? ପାଦମ, ଦ୍ରୁମ, ତରୁ, ମହିରୁହ, ବିଟପି। ନଦୀ, ନଦୀର ପ୍ରତିଶବ୍ଦ କ'ଣ? ସରିତ, ତଟିନୀ, ତରଙ୍ଗିଣୀ, ନିମ୍ନଗା, ସ୍ରୋତସ୍ୱିନୀ। ଓ ଦେହ, ଦେହର ମଧ୍ୟ ପ୍ରତିଶବ୍ଦ ରହିଅଛି ବା ଶରୀର, ଅଙ୍ଗ। ତ ଠିକ୍ ଏହିପରି ଭାବରେ ତୁମେମାନେ ବିଭିନ୍ନ ପ୍ରକାରର ପ୍ରତିଶବ୍ଦ ଓ ବିପରୀତ ଶବ୍ଦ ମନେ ରଖିବ, ଯାହାକି ତୁମ ପରୀକ୍ଷାରେ ସର୍ଟ ଆନ୍ସର୍, ସର୍ଟ କୋଶ୍ଚିନ୍ ଆସିପାରେ, ତୁମେ ଯାହାକି ତାର ଆନ୍ସର୍ ମଧ୍ୟ ଦେଇପାରିବ। ତ ମନେ ରଖିବ ପିଲାମାନେ, ବିପରୀତ ଶବ୍ଦ, ପ୍ରତିଶବ୍ଦ ଏବଂ ପ୍ରତ୍ୟେକ ଶବ୍ଦର ଅର୍ଥ ମଧ୍ୟ ଜାଣିବ ବା ମନେ ରଖିବ। ତାପର ପଦ କ'ଣ ଦେଖ ପିଲାମାନେ। ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ, ତୋ ବଣ ପକ୍ଷୀର ଡାକ। ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ। ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ବୁକୁ ଅର୍ଥ ଛାତି ବା ହୃଦୟ, ମୋ ଫୁଲାଏ କୁଣ୍ଢେମୋଟ ହୋଇଯାଏ, ଫୁଲିଯାଏ। ଆଖି ମୋ ଭୁଲାଏ, ଆଖି ମୋର ଚାହାଣୀ ଆଜି ପଥଭ୍ରଷ୍ଟ ହୋଇଯାଉଛି, ମୋର ଲକ୍ଷ୍ୟ ପଥଭ୍ରଷ୍ଟ ହୋଇଯାଉଛି। ଏବଂ ତୋ ବଣ ପକ୍ଷୀର ଡାକ, ତୋ ବଣ ବା ଜଙ୍ଗଲ ଅରଣ୍ୟ ଯେଉଁ ପକ୍ଷୀର କୁହୁତାନ, ପକ୍ଷୀମାନଙ୍କର ରାବ ଡାକ ଆଜି କ'ଣ ହେଉଛି? ମୋ ଲକ୍ଷ୍ୟ ମୁଁ ଭୁଲି ଯାଉଛି, ମୋ ପଥଭ୍ରଷ୍ଟ ହୋଇଯାଉଛି, ମୁଁ କୁଆଡ଼େ ଯିବି ଏଣେ ତେଣେ ହେଇଯାଉଛି, ମୋର ଚାହାଣୀ ମୋ ଆଖି ଆଜି ଏଣେ ତେଣେ ହୋଇଯାଉଛି। କାରଣ ତୋ ପକ୍ଷୀ, ଯେଉଁ ପକ୍ଷୀମାନଙ୍କର ଡାକ ଆଜି ଏଇ ବଣରେ ବା ଜଙ୍ଗଲରେ, ତାହା ଆଜି କ'ଣ ହେଉଛି? ମୋର ଲକ୍ଷ୍ୟ ଆଜି ପଥଭ୍ରଷ୍ଟ ହୋଇଯାଉଛି ଏବଂ ମୋର ଛାତି ଆଜି, ହୃଦୟ ଆଜି ଖୁସିରେ କୁଣ୍ଢେମୋଟ ହୋଇଯାଉଛି।
ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ସ୍ୱର୍ଗ ବି, ସ୍ୱର୍ଗର ଯେଉଁ ଦେବତା ବା ଅପ୍ସରୀ ଡାକିଲେ ମଧ୍ୟ ମୋର ମନ ଆଜି ବଳଉ ନାହିଁ, ମୋ ମନ ଆଜି ଇଚ୍ଛା ବା ହେଉନାହିଁ ତୋର କାଖ, ତୋର କୋଳ ଆଜି ଛାଡ଼ି ଦେଇ ଚାଲିଯିବାକୁ। ପିଲାମାନେ, ତୁମେ ଜାଣିଥିବ, ଜନ୍ମଭୂମି ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କାରଣ ଆମର ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ଆଜି ବଡ଼। ତ ପିଲାମାନେ, ତୁମେ ଜାଣିଥିବ, ଗୋଟିଏ ଛୋଟ ଶିଶୁ ଯଦି ତାର ମାଆର କାଖରେ ଥିବ, ତୁମେମାନେ ଯେତେ ଡାକିଲେ ମଧ୍ୟ ସେ ତୁମ ପାଖକୁ ଆସିନଥାଏ। ତ ଠିକ୍ ସେହିପରି ଭାବରେ କବି କହିଛନ୍ତି ଯେ ମୋତେ ଆଜି ତୋର ଏଇ କାଖ ଆଜି ଛାଡ଼ି ଯିବାକୁ ଇଚ୍ଛା ହେଉନାହିଁ। ସ୍ୱର୍ଗର ଯେଉଁ ଅପ୍ସରୀ ବା ଦେବତା ଡାକିଲେ ମଧ୍ୟ ମୁଁ ଆଜି ତୋର କାଖ ଛାଡ଼ି ଯିବାକୁ ମୋର ମନ ବଳୁନାହିଁ। ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ। ମୋର ଯେଉଁ ଜନ୍ମ କାଳରୁ ମୁଁ ଯେତେବେଳେ ଜନ୍ମ ହେଲି, ତୋର ଦେହରେ ହେ ମାଟି ମା, ତୋର ଦେହରେ ମୁଁ କେତେ ଆଘାତ ନ ଦେଇଛି, କେତେ କଷ୍ଟ ନ ଦେଇଛି। ତ ପିଲାମାନେ, ତୁମେ ଯେତେବେଳେ ଛୋଟ ହୋଇଅଛ, ଛୋଟ ଯେତେବେଳେ ଥିଲ, କ'ଣ କରୁଥିଲ? ମାଆକୁ ମଧ୍ୟ କେତେ କଷ୍ଟ ଯନ୍ତ୍ରଣା ଦେଇଥିଲ, କିନ୍ତୁ ମା ତାହା ସବୁ ସହିଯାଏ, ତୁମକୁ କିଛି ଉତ୍ତର ଦେଇନଥାଏ। ତ ଠିକ୍ ସେହିପରି ଭାବରେ ଯେତେବେଳେ ଆମେମାନେ ଜନ୍ମ ଲାଭ କଲେ ବା ଜନ୍ମ ଲାଭ କରିଛନ୍ତି, ସେତେବେଳେ ଆମେ କ'ଣ କରିଛନ୍ତି? ମାଟି ମା ଉପରେ ମଧ୍ୟ କେତେ ଆଘାତ ଦେଇଛନ୍ତି। ମାଟି ମା ଉପରେ ମଧ୍ୟ ଆମେ ସାଇକେଲ ଚଢ଼ାଇଛନ୍ତି। ମାଟି ମା ଉପରେ ବିଭିନ୍ନ ପ୍ରକାରର ଗାତ ବା କଣ୍ଢେଇ କରି ସବୁ ବିଭିନ୍ନ ଖେଳଣା କରି ମଧ୍ୟ ଆମେ ଖେଳିଛନ୍ତି। ତ ଠିକ୍ ସେହିପରି ଭାବରେ କବି କହିଛନ୍ତି ଯେ ଜନ୍ମ କାଳରୁ ଯେତେବେଳେ ଆମେ ସବୁ ଛୋଟ ଶିଶୁ ଥିଲୁ, ସେତେବେଳେ ଆମେ ଅଜାଣତରେ ତୋ ପ୍ରତି କେତେ କଷ୍ଟ ଦେଇଛୁ, ତୋ ପ୍ରତି କେତେ ଅନ୍ୟାୟ କରୁଛୁ, ତୋତେ କେତେ ଆଘାତ ଦେଇଛୁ। ତ ପିଲାମାନେ, ତୁମେ ଜାଣିଥିବ, ଆମେମାନେ ମାଟିରୁ ବିଭିନ୍ନ ପ୍ରକାରର ଖେଳନା କରି ତିଆରି କରି ଖେଳିଥାଉ। ତ ଠିକ୍ ସେହିପରି ଭାବରେ କବି ଏହା କହିଛନ୍ତି। ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ନିଜ ଛୁଆ, ଯେପରି ଭାବରେ ମା ଆମକୁ ତାର ନିଜ ଛୁଆ ବୋଲି ଭାବି ଆମର ସବୁ ଦୋଷ ଭୁଲ କ୍ଷମା କରିଦେଇଥାଏ ଏବଂ ଆମର ସବୁ ଅଳି ଅର୍ଦ୍ଦଳିକୁ ସହିଥାଏ, ସବୁ ଜିଦିକୁ ଆମର ସେ ପୂରଣ କରିଥାଏ। ତ ଠିକ୍ ସେହିପରି ଭାବରେ ମାଟି ମାଆକୁ କବି କହୁଛନ୍ତି ଯେ ତୁ ଆମକୁ ନିଜର ଛୁଆ ବୋଲି ଭାବି ଆମର ସବୁ ଦୋଷକୁ ତୁ ଆଜି କ୍ଷମା କରିଅଛୁ। ଯେପରି ଭାବରେ ଆଉ କେହି କ୍ଷମା ନ କରିବେ ଏବଂ କୌଣସି ଲୋକ ଆମର, କୌଣସି ଅନ୍ୟ ଲୋକ ଆମର ଭୁଲକୁ କ୍ଷମା କରନ୍ତି କି? ତ ଠିକ୍ ସେହିପରି ଭାବରେ କିନ୍ତୁ ଏକା ମାଟି ମା ଆମର ନିଜର ସନ୍ତାନ ଭାବି ଆମକୁ ଆମର ଦୋଷକୁ ଆଜି ସେ କ'ଣ କରିଛି? କ୍ଷମା କରିଅଛି। ତ ଆଉ ଥରେ ଦେଖ ପିଲାମାନେ, କ'ଣ କହିଛନ୍ତି କବି ନା, ବୁକୁ ମୋ ଫୁଲାଏ, ଆଜି ମୋର ଛାତି କୁଣ୍ଢେମୋଟ ହୋଇଯାଉଛି, ଫୁଲି ଯାଉଛି ଏବଂ ମୋର ଚାହାଣୀ ଆଜି ଏଣେ ତେଣେ ହୋଇଯାଉଛି। ମୋର ଲକ୍ଷ୍ୟ, ମୋ ପଥ ଆଜି ମୁଁ ପାଉନାହିଁ। କ'ଣ ପାଇଁ ନା ବଣ ପକ୍ଷୀର ଡାକ ଶୁଣି, ଏହି ବଣ ପକ୍ଷୀର ଡାକକୁ ଆଜି ଶୁଣି ମୁଁ କ'ଣ ହେଉଛି? ମୋର ଆଖି ଆଜି ଏଣେ ତେଣେ ହୋଇଯାଉଛି, ମୋର ଚାହାଣୀ ଏଣେ ତେଣେ ହୋଇଯାଉଛି ଏବଂ ସରଗର କେଉଁ ଦେବତା ଡାକିଲେ ମଧ୍ୟ ଏ ମାଟି ମା ତୋର କାଖ, ତୋର କୋଳ ଛାଡ଼ି ଆଜି ଯିବାକୁ ମୋର ଇଚ୍ଛା ମଧ୍ୟ ହେଉନାହିଁ, ମନ ବଳୁନାହିଁ। ଏବଂ ଜନ୍ମ କାଳରୁ ଯେତେବେଳେ ଆମେ ଛୋଟ ଶିଶୁ ଥିଲୁ, ଜନ୍ମ କାଳରୁ ତୋର ଦେହରେ କେତେ ଆମେ ଆଘାତ ନ ଦେଇଛୁ, କିନ୍ତୁ ତାହା କେତେ ତୁ ଆମେ କେତେ କ'ଣ କଷ୍ଟ ତୋତେ ନ ଦେଇଛୁ, କିନ୍ତୁ ତୁ ତାହା ସବୁ ସହିଯାଇଛୁ। ସେଥିପାଇଁ ତ ତୋତେ ମା ଆଜି କୁହାଯାଇଛି ସର୍ବଂସହା ମାଟି। ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ତୁ ସିନା ଏକା ଆମର ନିଜ ଛୁଆ ବୋଲି ଭାବି ଆମର ଦୋଷକୁ ସବୁ, ଭୁଲକୁ ସବୁ କ୍ଷମା କରିଅଛୁ, ଅନ୍ୟ ଲୋକ କେହି କରିବେ ନାହିଁ। ତ ମାଟି ମାକୁ ଏହା କବି କହିଛନ୍ତି। ତ ପିଲାମାନେ, ତୁମେମାନେ ଶୁଣିଥିବ, ଯେତେବେଳେ ମୁଁ କ୍ଲାସ୍ ଆରମ୍ଭ କଲି ସେତେବେଳେ ଗୋଟିଏ ଛୋଟ କବିତା କହିଥିଲି। କ'ଣ ନା, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ, ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନିତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ। ତ ଏହା ହେଉଛି ବିଦ୍ୟୁତ୍ ପ୍ରଭା ଦେବୀଙ୍କର ଧୂଳିକଣା ବୋଲି ଏକ କବିତା। ସେହିଠାରେ କ'ଣ କହିଛନ୍ତି ମାଟି ମା ଯେ ମୁଁ ହେଉଛି ଏକ ଛୋଟ ଧୂଳିକଣା, ମୋର ଏହି ବୁକୁରେ, ମୋର ଧରାପୃଷ୍ଠରେ ସମସ୍ତଙ୍କର ବିଶ୍ୱଜୀବ ରହିଥାଏ ଏବଂ ନୀତି ମୋତେ ପୀଡ଼ନ ଦେଇଥାନ୍ତି, କଷ୍ଟ ଦେଇଥାନ୍ତି, ମୋରି ଉପରେ ଚାଲିଯାଆନ୍ତି, ମୋତେ ନାଚି କୁଦି ମୋ ଉପରେ କଷ୍ଟ ଦିଅନ୍ତି, କିନ୍ତୁ ମୁଁ ତାହାର ସବୁ ଆଘାତ ସହିଯାଇଅଛି। ତେଣୁ ସେ କ'ଣ କହିଛନ୍ତି ନା, ଜନ୍ମ କାଳରୁ ତା କେତେ ଆଘାତ ଆଜି ମୁଁ ନ ଦେଇଛି, କ'ଣ ନ କରିଛି ତୋ ପ୍ରତି ଆଜି ଅନ୍ୟାୟ ଅତ୍ୟାଚାର, କିନ୍ତୁ ତୁ ସବୁ ସହିଯାଇଛୁ। କବି ଏହା ବର୍ଣ୍ଣନା କରି କହିଛନ୍ତି। ତ ପିଲାମାନେ ଦେଖ, ଆମେ ପ୍ରତିଶବ୍ଦ ଜାଣିବା। ପକ୍ଷୀ, ପକ୍ଷୀର ପ୍ରତିଶବ୍ଦ ସବୁ କ'ଣ? ବିହଗ, ବିହଙ୍ଗମ, ବିହଙ୍ଗ, ଖଗ, ଦ୍ୱିଜ, ଖେଚର। ତ ଜନ୍ମ, ଜନ୍ମର ବିପରୀତ ଶବ୍ଦ କ'ଣ? ମୃତ୍ୟୁ। ପିଲାମାନେ, ତୁମେମାନେ ଏହି ପ୍ରତିଶବ୍ଦ, ବିପରୀତ ଶବ୍ଦ ମନେ ରଖିବ, ଯାହାକି ତୁମର ପରୀକ୍ଷାରେ ଆସିବ, ଏବଂ ବୁଝାଉଥିବା ପ୍ରତ୍ୟେକ ଶବ୍ଦର ଅର୍ଥ ମଧ୍ୟ ତୁମେ ମନେ ରଖିବ। ଏବଂ ଯଦି କିଛି ଶବ୍ଦ ବୁଝି ନ ହେଉଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଯାହାକି ଆମେ ତାହା ଡିସ୍କସନ୍ କରି ତୁମକୁ ଉତ୍ତର କହିବୁ। ଏବଂ ଏହି ବି ଏ ସ୍ମାର୍ଟ ଏକାଡେମୀ ଚ୍ୟାନେଲକୁ ଯଦି ତୁମେ ସବସ୍କ୍ରାଇବ୍ କରିନଥାଅ, ତେବେ ସବସ୍କ୍ରାଇବ୍ କରିଦେବ ଏବଂ ଲାଇକ୍ ଓ ସେୟାର ମଧ୍ୟ କରିବ।